କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅମୃତ ମୋହନୀ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ ସ୍ୱର୍ଗତ ଚନ୍ଦ୍ରାବତୀ ଧଳଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଏହି ସ୍ମୃତିସଭା ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଧର୍ମପରାୟଣ ତଥା ପର ଉପକାରୀ ଚନ୍ଦ୍ରାବତୀ ଧଳଙ୍କ ସ୍ମୃତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରାକ୍ତନ ସରପଞ୍ଚ ତଥା ଧୋୟା ସଂଯୋଜକ କୁଳମଣି ମଲ୍ଲିକଙ୍କ ସଭାପତିତ୍ୱ ଏବଂ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ତଥା ବ୍ଲକ ସୋସିଆଲ ଅଡିଟର ନଳିନୀକାନ୍ତ ସ୍ୱାଇଁଙ୍କ ସଂଯୋଜନାରେ ଏହି ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସରପଞ୍ଚ ତଥା କଳାକାର କୁଳମଣି ମଲ୍ଲିକ, ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଭାପତି ନଳିନୀକାନ୍ତ ସ୍ୱାଇଁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନମସ୍କାର, ମୁଁ ନଳିନୀକାନ୍ତ ସ୍ୱାଇଁ, ସମାଜସେବୀ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଏକ ଦୁଃଖଦାୟକ ଘଟଣା ଧଳ ପରିବାର ପାଇଁ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଅନ୍ୟତମ ବ୍ଲକ ହେଉଛି ପଟ୍ଟାମୁଣ୍ଡାଇ। ଏହି ପଟ୍ଟାମୁଣ୍ଡାଇ ବ୍ଲକର ଆଳି ଏବଂ ପଟ୍ଟାମୁଣ୍ଡାଇକୁ ସଂଯୋଗ କରୁଥିବା ଅମୃତମଣି ପଞ୍ଚାୟତର ଏଇ ଜଗନ୍ନାଥପୁର ଗାଁର ଯୋଗଜନ୍ମା ଚନ୍ଦ୍ରାବତୀ ଦେବୀଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ। ତାଙ୍କର ଏକମାତ୍ର ସୁପୁତ୍ର ଦେଖି ରବିବାବୁ ଏବଂ ତାଙ୍କର ନାତି ସିପୁଠାରୁ ଆରମ୍ଭ କରି ଧଳ ପରିବାର ବନ୍ଧୁବର୍ଗଙ୍କ ଦ୍ୱାରା ଆଜିର ଏହି ସ୍ମୃତି ସଭା ଏବଂ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ଦ୍ୱାରା ଭଜନ ଏବଂ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥିଲା। ମୁଁ ଏହି ଅବସରରେ ସମସ୍ତ ଧଳ ପରିବାର ବନ୍ଧୁବର୍ଗଙ୍କୁ ଧନ୍ୟବାଦ ଦେବି। ଲୋକ ମଣିଷ ଜନ୍ମ ମୃତ୍ୟୁ ନିଶ୍ଚିନ୍ତ ଯେହେତୁ, କିନ୍ତୁ ମୃତ୍ୟୁ ପରେ ତାଙ୍କର ସୁପୁତ୍ର ନାତିଠାରୁ ଆରମ୍ଭ କରି ସପରିବାର ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବରେ କରାଯାଇଛି, ମୁଁ ଅନୁଷ୍ଠାନ ତରଫରୁ ଜଣେ ସମାଜସେବୀ ହିସାବରେ ଦଳ ପରିବାରଙ୍କୁ, ବିଶେଷ କରି ବାବୁ ଭାଇ ଏବଂ ସିପୁ ପରିବାରଙ୍କୁ ଧନ୍ୟବାଦ ଦେଉଛି।
ମୁଁ ପୂର୍ବତନ ସୈନିକ ଏବଂ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଂଯୋଜକ କଣ୍ଠଶିଳ୍ପୀ ମାନବଗୋବିନ୍ଦ ସ୍ୱାଇଁ। ଚନ୍ଦ୍ରାବତୀ ମାଙ୍କର ବର୍ତ୍ତମାନରେ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଧଳ ପରିବାରଙ୍କ ତରଫରୁ, ବିଶେଷ କରି ରବୀନ୍ଦ୍ର ଭାଇଙ୍କ ତରଫରୁ ଆଉ ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ କୁଳମଣି ବାବୁଙ୍କ ତରଫରୁ ଆମ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦକୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଆଜି ଆମେ ଭକ୍ତି ସଙ୍ଗୀତ ପରିବେଷଣ କଲୁ। ଏଥିରେ ଅନେକ ଦର୍ଶକମାନେ ଭାବ ବିମୋହିତ ହୋଇଥିଲେ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବିଶେଷ କରି ଏହି ପ୍ରୋଗ୍ରାମ ଭିତରେ ଆମର ପ୍ରିୟ ବିଧାୟକ କେନ୍ଦ୍ରାପଡ଼ାର ଗଣେଶ୍ୱର ବେହେରା ଯେହେତୁ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି, ସିଏ ଆଜି ଉପସ୍ଥିତ ହୋଇପାରୁନଥିଲେ, କିନ୍ତୁ ଶୋକବାର୍ତ୍ତା ଭିଡ଼ିଓ କଲ୍ ମାଧ୍ୟମରେ ପଠାଇଥିଲେ ଏବଂ ପୂର୍ବତନ ବିଧାୟକ କିଶୋର ତରାଇ ମଧ୍ୟ ଏଠାକୁ ଆସିଥିଲେ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠାକୁ ଆସିଥିଲେ। ଅନେକ ଖୁସି ଲାଗିଲା ଏବଂ ଯେହେତୁ ଆମ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦକୁ ନିମନ୍ତ୍ରଣ କରିପାରିଥିବାରୁ ଏବଂ କରିଥିବାରୁ ଆମେ ଏଠିକି ଆସି ଯେଉଁ ଭଜନ କାର୍ଯ୍ୟକ୍ରମ, ବିଶେଷ କରି ଭକ୍ତି ସଙ୍ଗୀତ, ଆଧ୍ୟାତ୍ମିକ ଭଜନ ପରିବେଷଣ କଲୁ, ସେଥିପାଇଁ ଆମେ ଅନେକ ଖୁସି। ଏବଂ ଆମ ଅନୁଷ୍ଠାନକୁ ନିମନ୍ତ୍ରଣ କରିଥିବାରୁ ସଂଯୋଜକ ହିସାବରେ ମୁଁ ରବୀନ୍ଦ୍ର ଭାଇଙ୍କୁ, ଧଳ ପରିବାରଙ୍କୁ ଏବଂ ବିଶେଷ କରି କୁଳମଣି ବାବୁଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ କୁଳମଣି ମଲ୍ଲିକ, ପୂର୍ବତନ ସରପଞ୍ଚ, ଅମୃତମଣି ଗ୍ରାମ ପଞ୍ଚାୟତ। ଚନ୍ଦ୍ରାବତୀ ଧଳ ଜଣେ ଅମାୟିକ ବ୍ୟକ୍ତିତ୍ୱ। ସେ ଖାଲି ତ ମା ନୁହନ୍ତି, ସେ ସର୍ବୋପରି ତାଙ୍କର ଗୋଟିଏ ପୁଅ ରବୀନ୍ଦ୍ର ଧଳ, ଗୋଟିଏ ଝିଅ। ଛୋଟବେଳୁ ଯେତିକି ଦୁଃଖପୂର୍ଣ୍ଣ ଭାବରେ କହିଲେ ତ ଅତ୍ୟୁକ୍ତି ହେବନି। ସେ ଜଣେ ସୁନ୍ଦର ମଣିଷ ଥିଲେ, ମଣିଷକୁ ଭଲ ପାଉଥିବା ବ୍ୟକ୍ତିତ୍ୱ। ତାଙ୍କ ଔରସରୁ ଜାତ ହୋଇଥିବା ରବୀନ୍ଦ୍ର ଧଳ, ତାଙ୍କ ପିତା ମାନେ ରବି ଭାଇ ଯେତେବେଳେ 5-7 ବର୍ଷ ବାପ ଘରେ ଥିଲେ, ସେତେବେଳେ ମାଉସୀ ବିଧବା ସେ ପୁଅକୁ ମଣିଷ କରିଛନ୍ତି। ଆଜି ସେ ପୁଅ ଜଗତର ଜିତା, ଆଉ ତାଙ୍କ ଔରସରୁ ଯେଉଁ ସନ୍ତାନମାନେ ଜନ୍ମ ହେଇଛନ୍ତି ସେ କଥା କହିଲେ ଅତ୍ୟୁକ୍ତି ହେବ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ତାଙ୍କ ପରିବାରକୁ ଭଗବାନ ଦୀର୍ଘାୟୁ ଦିଅନ୍ତୁ, ଏତିକି ମୁଁ ଈଶ୍ୱରଙ୍କ ପ୍ରାର୍ଥନା କରୁଛି। ବିଭିନ୍ନ ଲୋକ ଆସିଥିଲେ, ବିଶେଷ କରି ଆମର ମାନ୍ୟବର ବିଧାୟକ ବି ବାର୍ତ୍ତା ପଠେଇଛନ୍ତି, ଅନୁପସ୍ଥିତ ଥିଲେ। ଆମ କିଶୋର ତରିକା ଆସିଥିଲେ। ଅନ୍ନପୂର୍ଣ୍ଣା ଯେଉଁ ଶ୍ରୀକ୍ଷେତ୍ରର ମୁଁ ତା ସହିତ ସଂଯୋଜକ ଅଛି। ବହୁତ ସୁନ୍ଦର ହେଇଛି, ଉଚ୍ଚକୋଟୀର ହେଇଛି। ଏଇଭଳି କାର୍ଯ୍ୟକ୍ରମ ଚାଲିଥାଉ। ଜୟ ଜଗନ୍ନାଥ। ତାଙ୍କ ପରିବାରକୁ ଦୀର୍ଘାୟୁ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରାକ୍ତନ ବିଧାୟକ ତଥା ଯୁବ ନେତା କିଶୋର ତରାଇ ସ୍ୱର୍ଗତ ଧଳଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିଥିଲେ।
ଏହା ବ୍ୟତୀତ କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀ ଗଣେଶ୍ୱର ବେହେରାଙ୍କ ବାର୍ତ୍ତାକୁ ପ୍ରାକ୍ତନ ସରପଞ୍ଚ ଶ୍ରୀ କୁଳମଣି ମଲ୍ଲିକ ପାଠ କରି ଶୁଣାଇଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ରବିଚନ୍ଦ୍ର ଧଳ, ରତିକାନ୍ତ ଧଳ, ଅନ୍ନପୂର୍ଣ୍ଣା ଧଳ, ସୁଦୀପ୍ତି ଧଳ, ଶ୍ରୀମତୀ ପଦ୍ମିନୀ ଓ ଶ୍ରୀ ଋତିକ ପରିଚାଳନା କରିଥିବା ବେଳେ ଶେଷରେ ଶ୍ରୀ ନେଉଲି ବିଶ୍ୱାସ ଧନ୍ୟବାଦ ଅର୍ପଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।